କିଏ କହିଲା ଏ ପୁଅମାନେ କାନ୍ଦନ୍ତିନି ବୋଲି? ଏ ପୁଅମାନେ କାନ୍ଦନ୍ତି ଆଉ ଖୁବ୍ କାନ୍ଦନ୍ତି। କିନ୍ତୁ ହଁ, ଝିଅମାନଙ୍କ ପରି କଥା କଥାରେ ମାନ ଅଭିମାନ କରି ଏମାନେ ଘର କଣରେ ଦେଖେଇ ହେଇ ଲୁହ ଝାରନ୍ତିନି କି ମନ କଥା ଏମାନେ କାହା ଆଗରେ ଖୋଲି କହିପାରନ୍ତିନି। ତା ବୋଲି କ'ଣ ଏ ପୁଅମାନେ କାନ୍ଦନ୍ତିନି? ଏ ପୁଅମାନେ କାନ୍ଦନ୍ତି ଆଉ ଖୁବ୍ କାନ୍ଦନ୍ତି। ଏମାନେ ସ୍କୁଲରେ ସାଙ୍ଗମାନଙ୍କ ସହ ଝଗଡ଼ା କରି ବିନା ଦୋଷରେ ବାପାଙ୍କଠୁ ଖୁବ୍ ମାଡ଼ ଖାଆନ୍ତି। କିନ୍ତୁ ମାଡ଼ ଖାଇସାରିବା ପରେ ବୋଉ ଆଗରେ ଆସି ଅଭିମାନ କରି ଚିଲେଇ ଚିଲେଇ କୁହନ୍ତି, ମୋର କିଛି ଭୁଲ ନଥିଲା, ସବୁ ଭୁଲ ତାର ଥିଲା, କିନ୍ତୁ ବାପା ସବୁବେଳେ କିଛି ନ ବୁଝି ନ ସୁଝି ଆସି ମୋତେ ମାରିଯିବେ। ଏମାନେ ଚିଲେଇ ଚିଲେଇ ନିଜ ପାଇଁ ଖୁବ୍ ଲଢ଼ନ୍ତି। ହାରିବା ଜିତିବା ତ ଅଲଗା କଥା, ବେଶୀ ହେଇଗଲେ ଏମାନେ ଚୁପ୍ ହେଇଯାଆନ୍ତି। ଦେଖାନ୍ତିନି ସିନା, ଏ ପୁଅମାନେ ଖୁବ୍ କାନ୍ଦନ୍ତି। ତ କିଏ କହିଲା ଏ ପୁଅମାନେ କାନ୍ଦନ୍ତିନି ବୋଲି? ଏ ପୁଅମାନେ ଖୁବ୍ କାନ୍ଦନ୍ତି। ଏ ପୁଅମାନେ କାନ୍ଦନ୍ତିନି କବିତା ପରଠୁ ଆପଣମାନେ ବତୀଘରକୁ ଯେଉଁପରି ଭାବେ ଭଲ ପାଇବା ଦେଇ ଚାଲିଲେ, ସେ ଭଲ ପାଇବା ଥିଲା ମୋ କଳ୍ପନା ବାହାରେ। କହିବାର ଅର୍ଥ, ତାପରେ ଆପଣ ବତୀଘରକୁ ଏତେ ମାତ୍ରାରେ ଆଦରି ନେଲେ, ଯେଉଁଟାକି ବହୁତ ଅଲଗା ଥିଲା ମୋ ପାଇଁ। କିନ୍ତୁ ଏବେ ବତୀଘର ଆସିବାକୁ ଯାଉଛି ଆପଣମାନଙ୍କ ପାଖକୁ ଏକ ନୂଆ ରୂପରେ। ନୂଆ ରୂପରେ ମାନେ ବତୀଘରର କଭର ଫଟୋଟି ପରିବର୍ତ୍ତନ ହେବ ଆଉ ଏଥିରେ କିଛି ଏକ୍ସଟ୍ରା କବିତା ଆଡ଼୍ ହେବ। ବହିଟି ମୋଟା ହେଇ ଆପଣମାନଙ୍କ ପାଖକୁ ଆସିବାକୁ ଚାହୁଁଛି। କିନ୍ତୁ ଯେଉଁ କବିତା ଆଗରୁ ଥିଲା ସେଇ କବିତା ସେମିତି ରହିବ, କିନ୍ତୁ ଏଥିରେ ଆଉ କିଛି, ଯେମିତି ଦୀପାବଳି, ହୋଲି, ଦଶହରା, ଗାଁ ନାଟକ, ପ୍ରଥମାଷ୍ଟମୀ, ଏମିତି ଅନେକ ସାରା କବିତା ଏଥିରେ ମୁଁ ଆଡ଼୍ କରିବି। ଆଉ ରହିଲା ତୁମ ପରେ କଥା, ତୁମ ପରେ ବି ଠିକ୍ ସେଇଆ କରିବି। କଭର ଫଟୋଟି ପରିବର୍ତ୍ତନ ହେବ ଆଉ ଏଥିରେ ଅଲଗା କିଛି କବିତା ଆଡ଼୍ କରିକି ବହିଟିକୁ ମୋଟା ଆକାରରେ ମୁଁ ଆପଣମାନଙ୍କ ପାଖକୁ ଆଣିବାକୁ ଚାହୁଁଛି। ଦୟାକରି ଆପଣମାନେ ଅପେକ୍ଷା କରନ୍ତୁ, ବତୀଘର ଆଉ ତୁମ ପରେର କିଛି ନୂଆ କବିତା ଆଡ଼୍ ହେଇ ବହିଟି ନୂଆ ଆକାରରେ ଆସିବା ଯାଏ। ମୁଁ ଜାଣିଛି ଆପଣମାନେ ବହୁତ ସାରା ମୋତେ ପ୍ରଶ୍ନ ପଚାରୁଛନ୍ତି ଯେ ମ୍ୟାମ୍, ବତୀଘର ତୁମ ପରେ ମିଳୁନାହିଁ। ହଁ, ବତୀଘର ତୁମ ପରେ ଏବେ ମାର୍କେଟରେ ବହୁତ କମ୍ ମିଳୁଛି, ମିଳୁନାହିଁ କହିଲେ ସମାନ ହେବ, ବହୁତ କମ୍ ମିଳୁଛି। କିନ୍ତୁ ବହି ଯେତେବେଳେ ନୂଆ ଆକାରରେ ଆସିଯିବ, ମୁଁ ଜାଣିଛି ଆପଣମାନେ ଆକୁ ଖୁବ୍ ସାରା ଭଲ ପାଇବା ଦେବେ।